ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କର SBI ତରଫରୁ, ଯେଉଁଥିରେ ପଦବୀର ନାଁ ରହିଛି ଆପ୍ରେଣ୍ଟିସ୍ ପଦବୀ। ସମୁଦାୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ବେସିସ୍ରେ 8500, କିନ୍ତୁ ଆପଣ ଯେକୌଣସି ଗୋଟିଏ ଷ୍ଟେଟ୍ ପାଇଁ ହିଁ ଆବେଦନ କରିପାରିବେ, engagement in one state only। ତେଣୁ ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ସମୁଦାୟ ଭ୍ୟାକେନ୍ସି ରହିଛି 400ଟି। ସେଥିମଧ୍ୟରୁ ଏସ୍ସିରେ ରହିଛି 64, ଏସ୍ଟିରେ 88, ଓବିସିରେ 48, ଇଡବ୍ଲ୍ୟୁଏସ୍ରେ 40, ଅନରିଜର୍ଭ ରହିଛି 160ଟି ପୋଷ୍ଟ। ତେଣୁ ଓଡ଼ିଶା ପାଇଁ ସମୁଦାୟ 400ଟି ପୋଷ୍ଟ ଆପଣଙ୍କର ରହିଛି। ଏବେ ରହିଛି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଯେଉଁ 400 ପୋଷ୍ଟ ଓଡ଼ିଶାରେ ରହିଛି, ସେଥିମଧ୍ୟରୁ ଅନୁଗୁଳରେ ରହିଛି 8ଟି, ବାଲେଶ୍ୱରରେ 14, ବରଗଡ଼ରେ 22, ଭଦ୍ରକରେ 9ଟି, ବଲାଙ୍ଗୀରରେ 14। ବାକି ସବୁ ଜିଲ୍ଲାରେ କେତେ କେତେ ଭ୍ୟାକେନ୍ସି ରହିଛି ତା ଏଠି ମେନସନ୍ ହେଇଛି, ଆପଣ ମଧ୍ୟ ନିଜେ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଥିପାଇଁ ବୟସ କଥା ପ୍ରଥମେ କହିଦେବା। ବୟସ ରହିଛି ଆପଣଙ୍କର 31 ଅକ୍ଟୋବର 2020 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଅର୍ଥାତ୍ 1 ନଭେମ୍ବର 1992ରୁ 31 ଅକ୍ଟୋବର 2000 ମଧ୍ୟରେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ଏହି ସମୟରେ ଜନ୍ମଗ୍ରହଣ କରିଥିବା ଦରକାର। ୟା ଆଗକୁ କିମ୍ବା ପରେ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। 31 ଅକ୍ଟୋବର 2020 ସୁଦ୍ଧା ଆପଣ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କେବଳ କମ୍ପ୍ଲିଟ୍ କରିଥିବା ଦରକାର ଗ୍ରାଜୁଏସନ୍। ଏବଂ ଆପଣଙ୍କର ଯେଉଁ ଦରମା ରହିଛି, ପ୍ରଥମ ଯେଉଁ ମାସ ରହିଛି ସେଥିରେ ଆପଣଙ୍କ ଷ୍ଟାଇପେଣ୍ଡ ରହିବ, ପ୍ରଥମ ବର୍ଷ ଯେଉଁ ରହିବ ତ ପ୍ରତି ମାସ ଷ୍ଟାଇପେଣ୍ଡ ଆପଣଙ୍କର ରହିବ 15,000 ଟଙ୍କା। ଦ୍ୱିତୀୟ ବର୍ଷର ଷ୍ଟାଇପେଣ୍ଡ ରହିବ ପ୍ରତି ମାସ 16,500। ତୃତୀୟ ବର୍ଷର ଆପଣଙ୍କ ଷ୍ଟାଇପେଣ୍ଡ ରହିବ ପ୍ରତି ମାସରେ 19,000 ଟଙ୍କା। ଏହା ବ୍ୟତୀତ ଅନ୍ୟ କୌଣସି ଆଲାଉନ୍ସ ଆପଣଙ୍କୁ ଦିଆଯିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତାହା ରହିଛି ଆପଣଙ୍କ ଅନଲାଇନ୍ ରିଟନ୍ ଏକ୍ଜାମ୍, ତାପରେ ରହିଛି test of local language। Written exam ଯେଉଁ ରହିଛି, ସେଥିରେ ରହିଛି ଜେନେରାଲ ଏବଂ ଫାଇନାନ୍ସିଆଲ ଆୱାରନେସ୍, 25ଟି କ୍ୱେଶ୍ଚିନ୍ ରହିବ, 25 mark, general English, quantitative aptitude, reasoning ability and computer aptitude। ସବୁଠୁ ଚାରିଟି ଯେଉଁ ସେକ୍ସନ୍ କହିଲି, ଚାରିଟିରୁ 25 25ଟି କ୍ୱେଶ୍ଚିନ୍ ରହିବ। ସବୁ କ୍ୱେଶ୍ଚିନ୍ ଗୋଟେ ମାର୍କ ଲେଖା କ୍ୱେଶ୍ଚିନ୍ ରହିବ, ଅର୍ଥାତ୍ ସମୁଦାୟ 100ଟି କ୍ୱେଶ୍ଚିନ୍ 100 ମାର୍କର ଏବଂ ଏକ୍ଜାମ୍ ରହିବ। ସମୟ ମଧ୍ୟ 15 ମିନିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ପ୍ରତିଟି ଟେଷ୍ଟ ପାଇଁ। ଏଭଳିଆ ମୋଟ ଗୋଟେ ଘଣ୍ଟା ସମୟ ରହିଛି। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଭୁଲ ଉତ୍ତର ପାଇଁ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଏ ଯେଉଁ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ଦୁଇଟି ଭାଷାରେ ରହିବ, ଇଂରାଜୀ ଏବଂ ହିନ୍ଦୀ ଦୁଇଟି ଭାଷାରେ ରହିବ। କେବଳ ଜେନେରାଲ ଇଂଲିଶ ଯେଉଁ ପେପର ରହିଛି, ସେଇଟା ହିଁ କେବଳ ଇଂରାଜୀ ଭାଷାରେ ରହିବ। ଅନ୍ୟ ତିନୋଟି ଯେଉଁ ରହିଛି ଟେଷ୍ଟର ଅଂଶ, ତାକୁ ଆପଣଙ୍କର ଇଂରାଜୀ ଭାଷାରେ ଏବଂ ହିନ୍ଦୀ ଦୁଇଟି ଭାଷାରେ ଆପଣ ପାଇବେ। ଯେଉଁ ରହିଛି ଅନଲାଇନ୍ ଏକ୍ଜାମ୍ ରହିଛି, ତ ଜାନୁଆରୀ 2021ରୁ ହେବାର ପସିବିଲିଟି ରହିଛି। ଓଡ଼ିଶା ପାଇଁ ଯଦି ସେଣ୍ଟର କଥା କହିବା, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏତିକି ସେଣ୍ଟର ରହିଛି। ଯେକୌଣସି ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହିଛି, ଯଦି ଆପଣ ଦଶମ କିମ୍ବା ପ୍ଲସ୍ ଟୁରେ ଲୋକାଲ୍ ଲାଙ୍ଗୁଏଜ୍ ଯଦି ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ପଢ଼ିନାହାନ୍ତି, 10th କିମ୍ବା ପ୍ଲସ୍ ଟୁରେ ଓଡ଼ିଆ ପଢ଼ିନାହାନ୍ତି, ସେମାନଙ୍କୁ ହିଁ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ପଢ଼ିଛନ୍ତି ପ୍ଲସ୍ ଟୁ କିମ୍ବା 10thରେ ଓଡ଼ିଆ, ତାହେଲେ କେବଳ ରିଟନ୍ ଏକ୍ଜାମ୍ଟି କ୍ଲିୟର କଲେ ଆପଣଙ୍କ ସିଲେକ୍ସନ୍ ହେଇଗଲା। ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ଯାହାକି ବ୍ୟାଙ୍କ ବେସିସ୍ରେ ମେଡ଼ିକାଲ ଏକ୍ଜାମିନେସନ୍ ସେତେ ଟଫ୍ ନଥାଏ, ତେଣୁ ରିଟନ୍ ଏକ୍ଜାମ୍ ଉପରେ ଧ୍ୟାନ ଦେବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି, ଜେନେରାଲ, OBC ଏବଂ EWS candidate ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, PW ପ୍ରାର୍ଥୀଙ୍କ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏବଂ ଯେଉଁ ଆପ୍ରେଣ୍ଟିସ୍ ପଦବୀ ରହିଛି, ଏଇଟା ଏମ୍ପ୍ଲୟମେଣ୍ଟ ନୁହଁ ବ୍ୟାଙ୍କର, ଏଇଟା ଆପ୍ରେଣ୍ଟିସ୍ ପୋଷ୍ଟ, ତେଣୁ ଆପଣ ଧ୍ୟାନ ଦେବେ ଜିନିଷଟି। 3 ବର୍ଷର ଆପଣଙ୍କ ଆପ୍ରେଣ୍ଟିସ୍ ପାଇଁ ରହିଛି ଭ୍ୟାକେନ୍ସି। ତା ସହିତ ଆପଣଙ୍କ ଯଦି କିଛି ଡାଉଟ୍ ରହିଛି, ଏଠି ଟେଲିଫୋନ୍ ନମ୍ବର ଦିଆଯାଇଛି। ୱାର୍କିଂ ଡେଜ୍ରେ ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆପଣ କଲ୍ କରିପାରିବେ। ଯାହା ବି ଡାଉଟ୍, ଆଉ ଏଠି ଆପଣଙ୍କର ଯେଉଁ ଅଛନ୍ତି ଅଥରିଟି, ତାଙ୍କୁ ଆପଣ ପଚାରି ନିଜ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। ଯଦି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।